ଫୁଟ ଗଭୀର ବୋରୱେଲରେ ଖସି ପଡ଼ିଲା 3 ବର୍ଷର ଶିଶୁ, ଉଦ୍ଧାର କାର୍ଯ୍ୟ ଜାରି। ପୁଣି ବୋରୱେଲରେ ଖସି ପଡ଼ିଲା ଶିଶୁ। 40 ଫୁଟ ଗର୍ତ୍ତରେ ଫସିଛି 3 ବର୍ଷର ଶିଶୁ ଶିବମ। ବିହାର ନାଳନ୍ଦା ଜିଲ୍ଲା କୁଲା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଶିଶୁଟି ତା ମାଆଙ୍କ ପଛେ ପଛେ ଚାଷ ଜମି ଆଡ଼କୁ ଯାଉଥିବା ବେଳେ ତାର ପାଦ ଖସିଯିବାରୁ ସେ ବୋରୱେଲକୁ ଖସି ପଡ଼ିଥିବା ଜଣାପଡ଼ିଛି। ଖବର ପାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି ରହିଛି। ଶିଶୁ ପାଖରେ ଅକ୍ସିଜେନ ପହଞ୍ଚାଇବାକୁ ଚେଷ୍ଟା କରାଯାଉଛି। ପୋଲିସ, ଅଗ୍ନିଶମ ବାହିନୀ ଓ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମୋ ମା ମରିଯିବ, ପ୍ଲିଜ୍ ଆମ ଘରକୁ ଆସନ୍ତୁ। ଉତ୍ତରପ୍ରଦେଶର ବରେଲିରେ ଗୋଟିଏ ପରେ ଗୋଟିଏ ହନିଟ୍ରାପ୍ ମାମଲାରେ ଲଗାତାର ସାମ୍ନାକୁ ଆସିବାରେ ଲାଗିଛି। ନିକଟ ସହରରେ ଏକ ବେସରକାରୀ ହସ୍ପିଟାଲରେ ଡାକ୍ତର ଏହାର ଶିକାର ହୋଇଛନ୍ତି। ଏହି ଘଟଣା ଜଣାପଡ଼ିବା ପରେ ପୋଲିସ 22 ବର୍ଷୀୟ ଅଭିଯୁକ୍ତ ଯୁବତୀ ହିମାନୀକୁ ଗିରଫ କରି ଜେଲ୍ ପଠାଇଛି। ତେବେ ଏହି ମାମଲାରେ ଫସିଥିବା ଡାକ୍ତରଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପୁରା ମାମଲା ହେଉଛି ବାରେଲି ସୁଭାଷନଗର ଥାନା ଅଞ୍ଚଳର। କାଦୁଅ ରାସ୍ତାରେ ଫସିଗଲା ଆମ୍ବୁଲାନ୍ସ, ଚାଲିଗଲା ରୋଗୀ ଜୀବନ। କାଦୁଅରେ ଫସିଲା ଆମ୍ବୁଲାନ୍ସ। କାଦୁଅରୁ ମୁକୁଳି ଡାକ୍ତରଖାନାରେ ପହଞ୍ଚିବାକୁ ବହୁ ବିଳମ୍ବ ହୋଇଯିବାରୁ ଚାଲିଗଲା ଏଥିରେ ଯାଉଥିବା ରୋଗୀର ଜୀବନ। ଆଦିବାସୀ ଅଧ୍ୟୁଷିତ ବୌଦ୍ଧ ଜିଲ୍ଲାର ଗୁନ୍ଦୁଲିଆ ପଞ୍ଚାୟତରେ ଏହି ଦୁଃଖଦ ଘଟଣା ଘଟିଛି। ଆମ୍ବୁଲାନ୍ସ କିର୍ମାଖୋଲ ଗାଁ କାଦୁଅ ରାସ୍ତାରେ ଦୀର୍ଘ ସମୟ ଫସି ଯାଇଥିଲା। ମୃତକ ହେଲେ କିର୍ମାଖୋଲ ଗାଁର ଆଦିବାସୀ ମହିଳା ବନବାସୀ କହଁର। ତେବେ ଅଭିଯୋଗ ନେଇ ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ମିଳିନାହିଁ। ପ୍ରେମ ନୁହେଁ, ବିଶ୍ୱକପ୍ ପାଇଁ ଭାରତକୁ ଆସିଛନ୍ତି ସୀମା, ପୁଣି ହେଲା ବଡ଼ ଖୁଲାସା। ବର୍ତ୍ତମାନ ସାରା ଦେଶରେ ସୀମା ହାଇଦରଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ପାକିସ୍ତାନରୁ ନିଜ ପ୍ରେମକୁ ପାଇବା ପାଇଁ ସେ ଭାରତ ଚାଲି ଆସିଥିବା ଦାବି କରି ଚାଲିଛନ୍ତି। ଗ୍ରେଟର ନୋଏଡାର ସଚିନଙ୍କୁ ସେ ତାଙ୍କ ସ୍ୱାମୀ ବୋଲି କହି ବର୍ତ୍ତମାନ ଭାରତୀୟ ନାଗରିକ ହେବା ପାଇଁ ଜିଦ୍ ଧରି ବସିଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କର ଭାରତ ଆସିବାର ପ୍ରକୃତ କାରଣ ସାମ୍ନାକୁ ଆସିଛି। କୁହାଯାଉଛି ଯେ ସୀମା ତାଙ୍କ ପ୍ରେମ ସଚିନ ପାଇଁ ନୁହେଁ, ବରଂ ଆଗକୁ ଥିବା ଦିନିକିଆ ବିଶ୍ୱକପ୍ ପାଇଁ ଭାରତ ଆସିଛନ୍ତି। ବିଶ୍ୱକପ୍ ଶେଷ ହେବା ପରେ ସେ ପୁଣି ପାକିସ୍ତାନ ଚାଲିଯିବେ ବୋଲି ଆଲୋଚନା ଆରମ୍ଭ ହୋଇଛି। ପୋଖରୀରେ ପଡ଼ି ବୁଡ଼ିଗଲା ବସ୍, 17 ମୃତ୍ୟୁ। ଶନିବାର ଦିନ ବାଂଲାଦେଶର ଝାଲକାନ୍ଦି ସଦର ଉପଜିଲ୍ଲା ଅନ୍ତର୍ଗତ ଛତ୍ରକନ୍ଦାରେ ଗୋଟିଏ ବସ୍ ପୋଖରୀରେ ପଡ଼ିଯିବାରୁ 3 ଜଣ ପିଲା ଓ 8 ଜଣ ମହିଳାଙ୍କ ସମେତ ଅନ୍ୟୁନ 17 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି ଓ ଆହୁରି 35 ଜଣ ଯାତ୍ରୀ ଆହତ ହୋଇଥିବା କଥା ଦି ଡେଲି ଷ୍ଟାର ରିପୋର୍ଟ କରିଛି। ଦୁର୍ଘଟଣା ନିମନ୍ତେ ଯାତ୍ରୀମାନେ ଡ୍ରାଇଭରଙ୍କୁ ବେପରୁଆ ଗାଡ଼ି ଚାଳନା ଦାୟୀ କରିଛନ୍ତି। ସେମାନେ ଆହୁରି ମଧ୍ୟ କହିଛନ୍ତି ଯେ ବସରେ ମାତ୍ରାଧିକ ଯାତ୍ରୀ ଥିବା ବି ଦୁର୍ଘଟଣାର କାରଣ ହୋଇପାରେ। ଭୂସ୍ଖଳନକୁ ବିତିଲାଣି 4 ଦିନ, ଗଲାଣି 27 ଜୀବନ, ଏବେ ବି 78 ଜଣ ନିଖୋଜ। ମହାରାଷ୍ଟ୍ରର ରାୟଗଡ଼ରେ 4 ଦିନ ତଳେ ହୋଇଥିବା ଭୟଙ୍କର ଭୂସ୍ଖଳନ ଯୋଗୁଁ 27 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। 4 ଦିନ ହେଲାଣି ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ଆଜି ଏହାକୁ ବନ୍ଦ କରାଯାଇଛି। ତେବେ ଏବେ ବି ଭୂସ୍ଖଳନ ହୋଇଥିବା ଅଞ୍ଚଳରେ ରହୁଥିବା 78 ଜଣଙ୍କର କୌଣସି ପତ୍ତା ମିଳିନାହିଁ। ପ୍ରଶାସନ ଆଜି ଉଦ୍ଧାର କାର୍ଯ୍ୟକୁ ବିଧିବଦ୍ଧ ଭାବେ ବନ୍ଦ କରିବା ପୂର୍ବରୁ ଗାଁ ଲୋକଙ୍କ ସହ କଥା ହୋଇଥିଲା। ସପିଂ ମଲରେ ଫାଟିଗଲା ଗରମ ପାଣି ପାଇପ୍, 4 ମୃତ। ମସ୍କୋର ଏକ ସପିଂ ମଲରେ ଗରମ ପାଣି ପାଇପ୍ ଫାଟିଯିବା ଫଳରେ 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 70 ଜଣରୁ ଅଧିକ ଆହତ ହୋଇଛନ୍ତି। ନ୍ୟୁଜ୍ ଏଜେନ୍ସି ତାସ୍ ମେୟର ସରଜ ସୋବିଆନିଙ୍କ ଅନୁସାରେ ଏହି ସୂଚନା ଦେଇଛନ୍ତି। ମେୟର ତାଙ୍କ ଟେଲିଗ୍ରାମ ଚ୍ୟାନେଲରେ ଖବର ଦେଇଛନ୍ତି। ସପିଂ ମଲରେ ଘଟିଥିବା ଦୁଃଖଦ ଘଟଣାରେ ମୃତକଙ୍କ ପରିବାର ଏବଂ ବନ୍ଧୁମାନଙ୍କୁ ସେ ସମବେଦନା ଜଣାଇଛନ୍ତି।